ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହରେ ପୈତୃକ ସମ୍ପତ୍ତିରେ ଲାଗି ରହିଥିବା ବିବାଦର ସମାଧାନ ଲକ୍ଷ୍ୟ କରିବେ। ଭାତୃ ବିବାଦ ରହିବ, ରକ୍ତ ସମ୍ପର୍କୀୟଙ୍କ ଠାରୁ ଧୋକା ମିଳିବ, ପରିବାରରେ ସହଯୋଗ ପ୍ରାପ୍ତ କରିବେ ନାହିଁ ଆପଣ ଏବଂ ଭାତୃ ବିବାଦ ବଢ଼ିବ, କିନ୍ତୁ ପୈତୃକ ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ ଆପଣଙ୍କୁ। ଅଚାନକ କିଛି ଘଟଣା ଦୁର୍ଘଟଣା କାରଣରୁ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସମ୍ପତ୍ତି କ୍ରୟ ବିକ୍ରୟର ମଧ୍ୟ ଉତ୍ତମ ସମୟ ରହୁଛି ଏ ସପ୍ତାହରେ। କମ୍ ଅର୍ଥ ବିନିଯୋଗରେ ବ୍ୟାପାର ପ୍ରାରମ୍ଭ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ବ୍ୟାପାର ଅଧିକ ଅର୍ଥ ଲଗାନ୍ତୁ ନାହିଁ। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରିବେ ଏବଂ ନିଜର ଉପସ୍ଥିତ ବୁଦ୍ଧି ବଳରେ ପ୍ରାୟତଃ ସେଥିରୁ ମୁକ୍ତି ପାଇବେ ଏବଂ ରୋଗ କଷ୍ଟ ଭୋଗିବେ ଆପଣ। ଅଚାନକ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତା ବଢ଼ିବ ଏବଂ ନିଜେ ପରିଶ୍ରମ ସଂଘର୍ଷ କରି ନିଜର ଭାଗ୍ୟକୁ ପରିବର୍ତ୍ତନ କରିବେ ଏବଂ ଭବିଷ୍ୟତ ଜୀବନ ପାଇଁ ଚିନ୍ତା କରି କୌଣସି କାର୍ଯ୍ୟକୁ ପ୍ରାରମ୍ଭ କରି ଭବିଷ୍ୟତରେ ସଫଳତା ହେବାର ମାର୍ଗକୁ ପ୍ରଶସ୍ତ କରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ଧର୍ମ ଉପରେ ବିଶ୍ୱାସ କମ୍ ରଖିବେ। କିଛି ସମାଜ ସେବା କାର୍ଯ୍ୟ, ପରୋପକାର କାର୍ଯ୍ୟରେ ବ୍ୟସ୍ତ ରଖିବେ ନିଜକୁ। ଚାକିରି ଅସ୍ଥିରତା ସମସ୍ୟା ରହିବ ଏବଂ ଚାକିରି ସ୍ଥାନାନ୍ତରଣ ପାଇଁ ମଧ୍ୟ ଚିନ୍ତା ବଢ଼ିବ। ଗୁପ୍ତ ଶତ୍ରୁ ରହିବେ ଏବଂ ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିବେ। ନେଇଥିବା ଋଣକୁ ପ୍ରାପ୍ତ କରିବାରେ ବିଳମ୍ବ ହେବ ଏବଂ ଏ ସପ୍ତାହରେ ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ମଧ୍ୟାହ୍ନ ସମୟରେ ମଧ୍ୟ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ବଡ଼ ଧରଣର ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ବନ୍ଧୁ ସମ୍ପର୍କ ବଢ଼ିବ। ବନ୍ଧୁଙ୍କ ଠାରୁ ବଡ଼ ଧରଣର ସହଯୋଗ ପ୍ରାପ୍ତ କରିବେ। ଦେଖିଥିବା ସ୍ୱପ୍ନ ଆଶାକୁ ପୂରଣ କରିବେ। ପ୍ରତିକାର କରନ୍ତୁ ଏବଂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।